ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଇଡଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଇଡଲି ବନେଇବା ପାଇଁ ମୁଁ ନେଇଛି 2 କପ୍ ବିରି। ତାକୁ ମୁଁ 5ରୁ 6 ଘଣ୍ଟା ବତୁରେଇ ନେଇଛି। ଏବେ ଆମେ ୟାକୁ ବାଟି ନେବା। ଗୋଟିଏ ମିକ୍ସିଂ ଜାର୍ରେ ସବୁ ବିରିକୁ ଛାଣିକି ଦେଇଦେବା। ଏଥିରେ ଆମେ ଅଳ୍ପ ପାଣି ଦେଇଦେବା ଆଉ ତାକୁ ଚିକଣ କରି ଭଲରେ ବାଟି ନେବା। ଏବେ ଆମ ପିଠଉ ପ୍ରସ୍ତୁତ ହେଇସାରିଛି। ଦେଖିପାରୁଥିବେ କେତେ ଚିକଣ ହେଇଛି। ଏବେ ଆମେ ଏଥିରେ ଆମ ପିଠଉକୁ ବାହାର କରି ନେବା। ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ସବୁ ପିଠଉକୁ ବାଟି ନେଇଛି। ୟାକୁ ଆମେ ଏବେ ସାଇଡ଼ରେ ରଖିଦେବା। ଏବେ ଆମେ ଇଡଲି ସୁଜିକୁ ବତୁରେଇ ନେବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଛି। ଏହି ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ବିରି ନେଇଥିଲି। ଏବେ ଏହି ଗ୍ଲାସ୍ରେ ଆମେ 4 ଗ୍ଲାସ୍ ସୁଜି ଦେଇଦେବା। ଏବେ ଇଡଲି ସୁଜିରେ ଆମେ କିଛି ପାଣି ଦେବା। ତାକୁ ଭଲସେ ଧୋଇକି କିଛି ସମୟ ଛାଡ଼ିଦେବା। ଏବେ ମୁଁ ସୁଜିକୁ ଭଲରେ ଧୋଇ ନେଇଛି। ଏବେ ଆମେ ସୁଜିକୁ କିଛି ସମୟ ଏମିତି ବତୁରେଇବା ପାଇଁ ଛାଡ଼ିଦେବା। ଏବେ ଆମ ସୁଜି ଭଲରେ ବତୁରେଇ ସାରିଛି। ଏବେ ଆମେ ସବୁ ସୁଜିକୁ ଭଲରେ ଚିପୁଡ଼େଇ ନେବା ଆଉ ତାକୁ ପିଠଉରେ ଦେଇଦେବା। ଏବେ ମୁଁ ସବୁ ଇଡଲି ସୁଜିକୁ ଚିପୁଡ଼ିକି ନେଇଛି। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ତାକୁ ଭଲରେ ମିଶାଇ ନେବା। ଭଲରେ ଫେଣ୍ଟି ନେବା, ଯାହାଦ୍ୱାରା ଆମ ଇଡଲି ପୁରା ସ୍ମୁଥ୍ ହେବ। ଏବେ ମୁଁ ପିଠଉକୁ ଭଲରେ ଫେଣ୍ଟି ନେଇଛି। ଆପଣମାନେ ଚାହିଁଲେ ପିଠଉରେ କିଛି ଖାଇବା ସୋଡ଼ାକୁ ଦେଇପାରିବେ, ଯାହାଦ୍ୱାରା ଇଡଲି ଆମର ତୁଳା ପରି ନରମ ରହିବ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଇଡଲି ଥାକରେ ଅଳ୍ପ ତେଲ ଦେଇ ତାକୁ ଭଲରେ ଲଗେଇ ନେବା। ତେଲ ଲଗାଇବା ଦ୍ୱାରା ଆମ ଇଡଲି ତଳେ ଲାଗିନଥାଏ ଆଉ ବହୁତ ସହଜରେ ବାହାରି ପଡ଼ିଥାଏ। ଏବେ ଆମେ ପିଠଉ ସବୁ ଦେଇଦେବା। ଏବେ ଆମେ ୟାକୁ ସିଝେଇ ନେବା। ଇଡଲି ସିଝେଇବା ପାଇଁ ମୁଁ ପାଣି ଗରମ କରି ନେଇଛି। ଏବେ ଆମେ ଇଡଲି ଥାକ ଗୁଡ଼ିକୁ ଦେଇଦେବା।
ଆଉ ତାକୁ କଭର୍ କରିନେବା ଆଉ ତାକୁ 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମ ଇଡଲି ସିଝି ସାରିଛି। ଏସବୁକୁ ଆମେ ବାହାର କରିନେବା ଆଉ ବାକି ଇଡଲିକୁ ବି ସିଝେଇ ନେବା। ଏବେ ଆମେ ଇଡଲିକୁ ଗୋଟିଏ ଚାମଚ ସାହାଯ୍ୟରେ ବାହାର କରିନେବା। ଦେଖିପାରୁଥିବେ, ଇଡଲି ଆମ କେତେ ସହଜରେ ବାହାରି ପଡ଼ିଛି। ଏବେ ଆମେ ଆଉ ସବୁକୁ ବି କାଢ଼ି ନେବା ଆଉ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଛି। ୟାକୁ ଆପଣ କୋବି ଚଟଣି ସହ ସର୍ଭ କରିପାରିବେ। ଇଡଲିକୁ ମୁଁ ବାଦାମ ଚଟଣି ଆଉ ସାମ୍ବର ସହ ସର୍ଭ କରିଛି। ସାମ୍ବର ସହ କମ୍ବିନେସନଟା ବହୁତ ହି ବଢ଼ିଆ ଲାଗିଥାଏ। ମୁଁ ଆପଣଙ୍କୁ ଗୋଟିଏ ଭାଙ୍ଗିକି ଦେଖାଉଛି। ଦେଖିପାରୁଥିବେ, ତୁଳା ପରି ନରମ ହେଇଛି। ତ ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ରହିଲି, ଜୟ ଜଗନ୍ନାଥ।